ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଜନସମ୍ପର୍କ ଯାତ୍ରା। ଆଠମଲ୍ଲିକର ଟାଇଁସିଠାରେ ପଦଯାତ୍ରା ହୋଇଛି। ବିଜେଡିର ବରିଷ୍ଠ ନେତା ନଳିନୀ ପ୍ରଧାନଙ୍କ ନେତୃତ୍ୱରେ ଚାଲିଛି ବିଜେଡି ପଦଯାତ୍ରା। ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ନେଇ ଲକ୍ଷ୍ୟ ରଖିଛି ଦଳ। ବୈଠକ ଏବଂ ଜନସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ୱାର୍ଡରେ ଆମ ସରକାରର ଲୋକାଭିମୁଖୀ କାର୍ଯ୍ୟକ୍ରମର ବାର୍ତ୍ତା ପହଞ୍ଚାଯିବ। ବିଜେଡି ବହୁ ପୂର୍ବରୁ ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। ଜନସମ୍ପର୍କ ପଦଯାତ୍ରା ଲୋକଙ୍କ ନିକଟତର ହେବାକୁ ସୁଯୋଗ ସୃଷ୍ଟି କରିବ। ଏନେଇ ବିଜେଡି ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆମେ ବିଗତ 7 ଦିନ ଧରିକି ଆଜି ହେଲା ଶେଷ ଦିନ। ପ୍ରତି ଜୋନ୍ ୱାଇଜ୍ ଆମର ଭାଇ ଭଉଣୀମାନଙ୍କୁ, ମୁଖିଆମାନଙ୍କୁ ଧରି, ଆମର କର୍ମୀମାନଙ୍କୁ ଧରି, ଆମର ପର୍ଯ୍ୟବେକ୍ଷକଙ୍କୁ ଧରି ଆମେ ଚାଲିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଅଛି, ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଘରେ ଘରେ ପହଞ୍ଚାଇବା ପାଇଁ ସେ ସୁଯୋଗ ନେଇଛୁ। ଯେଉଁ ଆମର ସ୍ୱପ୍ନ ଅଛି ଆଠମଲ୍ଲିକ ପାଇଁ, ତାହାକୁ ମଧ୍ୟ ସାକାର କରିବେ। ଆଗାମୀ ଦିନରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଆମେ ସେଇ ହାତ ମୁଠା ଟାଣକୁ ନେଇ ତାଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ସ୍ୱପ୍ନକୁ ତାଙ୍କ ପାଖରେ ପହଞ୍ଚେଇବୁ।
ଅକ୍ଟୋବର 2ରୁ ପ୍ରଥମ ପଦଯାତ୍ରା ଆଠମଲ୍ଲିକରୁ ହିଁ ଆରମ୍ଭ କରିଥିଲୁ ଏବଂ ଆଜି ଶେଷ ପଦଯାତ୍ରା ମଧ୍ୟ ଏଠି ଅଛି। ଇଏ ଜନସମ୍ପର୍କ ପଦଯାତ୍ରା ଆଠମଲ୍ଲିକରେ ଜନସମୁଦ୍ର ପଦଯାତ୍ରାରେ ପରିଣତ ହେଇଛି। ପୁରା ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା ଆଜି ଏକଜୁଟ ହେଇଛନ୍ତି ଆମର ନବନିର୍ମାଣର ଯେ ବିନ୍ଧାଣୀ ଏବଂ ଆଠମଲ୍ଲିକ ଅଞ୍ଚଳର ଅଦ୍ୱିତୀୟ ନେତା ନଳିନୀ ପ୍ରଧାନଙ୍କ ନେତୃତ୍ୱରେ ଏବଂ ଗୋଟେ ଭଲ ବାତାବରଣ ଦେଉଛି, ଶୁଭ ବାତାବରଣ ଆଜି ଆଠମଲ୍ଲିକରେ ମହଲ ସୃଷ୍ଟି ହେଇଛି ଏବଂ ଏ ମହଲ ନିଶ୍ଚିତ ଭାବରେ 2024ରେ ଇତିହାସ ସୃଷ୍ଟି କରିବ।
ଆଠମଲ୍ଲିକରେ ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି ବିଜୁ ଜନତା ଦଳର, ନିଶ୍ଚିତ ଭାବରେ ଆଠମଲ୍ଲିକ ସାରା ଓଡ଼ିଶାରେ ଏକ ନମ୍ବର ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ହଜାର ହଜାର ସଂଖ୍ୟାରେ କର୍ମୀ, ନେତା ଏବଂ ସମସ୍ତ ତ୍ରିସ୍ତରୀୟ ପଞ୍ଚାୟତର ପ୍ରତିନିଧିବୃନ୍ଦ ସହଯୋଗ କରୁଛନ୍ତି ଏବଂ ଏ ପଦଯାତ୍ରାକୁ ସୁଚାରୁ ରୂପେ ସଫଳ କରିଛନ୍ତି।